ମାର୍କେଟ ପରି ମନଚୁରିୟାନ ଖାଇବା ପାଇଁ ସମସ୍ତଙ୍କୁ ବହୁତ ହି ଭଲ ଲାଗେ। ତ ଆଜି ଆମେ ଘରେ ମାର୍କେଟ ପରି ମନଚୁରିୟାନ ବନେଇବା ଆଉ ସବୁତକ ଟିପ୍ସ ଆଉ ଟ୍ରିକ୍କୁ ଆପଣ ଫଲୋ କରନ୍ତୁ। ଏଇ ମନଚୁରିୟାନ ରେସିପିଟି ନିହାତି ବନାନ୍ତୁ, ବନ୍ଧାକୋବିର ମନଚୁରିୟାନ। ନମସ୍କାର, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଏ ଛବିରାଣୀ କିଚେନକୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତା ସହିତ ଅଲ୍ ବଟନ୍କୁ ମଧ୍ୟ ସିଲେକ୍ଟ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଷ୍ଟାର୍ଟ କରିନେବା ଏ ରେସିପିଟି। ଏଇଠି ଫାଳେ ବନ୍ଧାକୋବି ମୁଁ ନେଉଛି। ଫାଳେ ବନ୍ଧାକୋବିରେ ଆମେ ଏଇଠି ମନଚୁରିୟାନ ବନେଇବା। ବନ୍ଧାକୋବିଟିକୁ ଏବେ ଆମେ କାଟି ନେବା, ଯେତିକି ଛୋଟ ଛୋଟ କରିକି କାଟି ନେବା। ତ ଚାଲନ୍ତୁ, ଏଇଠି ମୁଁ ଛୋଟ ଛୋଟ କରିକି ଏମିତି କାଟି ନେଉଛି। ଯେମିତି ନର୍ମାଲ ଆପଣ ଛୋଟ ଛୋଟ କରିକି କାଟନ୍ତି, ସେଇ ଟାଇପ୍ର ଆପଣ କାଟି ନେବେ। ତ ଏଇଠି ଏବେ ଆମେ କ'ଣ କରିବା? ଏଇ ବନ୍ଧାକୋବି ଟିକେ ଧୋଇ ନେବା। ଧୋଇକି ଗୋଟେ ଜାଗାକୁ ମୁଁ ଏଇଠି ସିଫ୍ଟ କରିନେଇଛି। ପାଣିକୁ ଭଲ ଭାବରେ କ୍ଲିନ୍ କରିନେଇଛି। ଆପଣ ଯଦି ସାଙ୍ଗେ ସାଙ୍ଗେ ବନାଉଛନ୍ତି, ତାହେଲେ ବନ୍ଧାକୋବିଟିକୁ ଫାଷ୍ଟ ଧୋଇ ଦିଅନ୍ତୁ, ତାପରେ ଆପଣ ୟାକୁ କାଟନ୍ତୁ। ତ ଏଇଠି ଏବେ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିନେବା। ଏଇଠି ମୁଁ ନେଉଛି 2 ଟେବୁଲ ଚାମଚ ମଇଦା, ତା ସହିତ 2 ଟେବୁଲ ଚାମଚ କର୍ଣ୍ଣଫ୍ଲାୱାର। ଏତିକି ସାମଗ୍ରୀ ଆଡ଼୍ କରିବା, ତା ସହିତ ଟେଷ୍ଟ ହିସାବରେ ଲୁଣ ମଧ୍ୟ ଆଡ଼୍ କରିବା। ତ ଏଇଠି ଏବେ ଆମେ କ'ଣ କରିବା? ଟିକେ କଲର୍ ଦେଇଦେବା, ଯାହାକି ଭଲ ଦେଖାଯିବା ପାଇଁକି। ଏଇଠି ମୁଁ ଭିଡ଼ିଓ ପାଇଁକି ଟିକେ ଫୁଡ଼୍ କଲର୍ ଦେଉଛି। ଆପଣ ଚାହିଁଲେ ୟାକୁ ସ୍କିପ୍ କରିପାରିବେ, ବିନା କଲର୍ରେ ମଧ୍ୟ ଆପଣ ବନେଇ ପାରିବେ। ଏଇଠି ଏବେ ଆମେ 1 ଚାମଚ ଦେଇଦେବା ଲାଲ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ। ଏତିକି ସାମଗ୍ରୀ ମୁଁ ଆଡ଼୍ କରୁଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। କୋବିର କ୍ୱାଣ୍ଟିଟି ହିସାବରେ ଆପଣ କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ୟୁଜ୍ କରନ୍ତୁ। ଅତ୍ୟଧିକ ମଇଦା କିମ୍ବା କର୍ଣ୍ଣଫ୍ଲାୱାର ୟୁଜ୍ କରନ୍ତୁନି, ନହେଲେ ମନଚୁରିୟାନ ଗୁଡ଼ାକ ମଇଦା ମଇଦା ଲାଗିବ। ତ ସେଥିପାଇଁ ଆମେ ଅଳ୍ପ ମାତ୍ରାରେ କର୍ଣ୍ଣଫ୍ଲାୱାର ଆଉ ମଇଦାକୁ ଦେଇକି ଗୋଳେଇବା। ତାପରେ ଆମେ ଦେଖିବା ବାଇଣ୍ଡ କରିକି, ଯଦି ନ ହେଉଛି ତାହେଲେ ଆମେ ଆଉ ଟିକେ କର୍ଣ୍ଣଫ୍ଲାୱାର ଆଉ ଟିକେ ମଇଦା ଆଡ଼୍ କରିପାରିବା। ଏଇଠି ମୁଁ ଆଉ 2 ଚାମଚ ଦେଇଛି କର୍ଣ୍ଣଫ୍ଲାୱାର, ଆଉ 2 ଚାମଚ ଦେଇଛି ମଇଦା। ପାଖାପାଖି 4 ଚାମଚ 4 ଚାମଚ ଲାଗିଯାଇଛି। ତ ଏଇଠି ଏବେ ଆମେ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେବା ଆଉ ଅତ୍ୟଧିକ ଦେବା ନାହିଁ। ଯେତେବେଳେ ଆପଣଙ୍କୁ ଲାଗିବ କି ମନଚୁରିୟାନ ଗୁଡ଼ାକ ବାଇଣ୍ଡ ହେଉନି ବା ଗୋଲ ହେଉନି, ସେତେବେଳେ ଆପଣ ଆଉ ଟିକେ କର୍ଣ୍ଣଫ୍ଲାୱାର ଯେତିକି ଆବଶ୍ୟକ ଦେଇପାରିବେ ବା ମଇଦା ଆଡ଼୍ କରିପାରିବେ। ଯେତେବେଳେ ଆମେ ଏଇସବୁ ସାମଗ୍ରୀକୁ ଗୋଳେଇବା, ତ ଏଇଠି ପାଣି ଦେବା ନାହିଁ। ତ ପାଣି ଦେଲେ କ'ଣ ହେବ? ଅତ୍ୟଧିକ ମଇଦା କିମ୍ବା କର୍ଣ୍ଣଫ୍ଲାୱାର ଲାଗିବ। ସେଥିପାଇଁ ଆମେ ଚେଷ୍ଟା କରିବା ୟାକୁ ଶୁଖିଲା ଶୁଖିଲା କରିକି ଟିକେ ଗୋଳେଇବା ପାଇଁକି। ଦେଖିପାରୁଛନ୍ତି, ଯେମିତି ଆମର ଅଟାର ଡୋଟି ହୁଏ, ସେଇଭଳିଆ ଟିକେ ପୁରା ଅଠାଳିଆ ହେଇଛି ବା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଦେଖିପାରୁଛନ୍ତି, ହାତରେ ଜମା ଲାଗିବନି। ଏଇଠି ମୁଁ ଛୋଟ ଛୋଟ ବଲ୍ କରିକି ଏମିତି ବାଇଣ୍ଡ କରି ନେଉଛି ଆଉ ପୁରା ଇଜିଲି ବାଇଣ୍ଡ ହେଇଯାଉଛି। ବହୁତ ହି ଭଲ ଭାବରେ ମନଚୁରିୟାନ ରେଡ଼ି ହେଇଯାଉଛି। ତ ଏଇଠି ଏତିକି ମାତ୍ରାରେ ଆପଣ ୟାକୁ ରେଡ଼ି କରିବେ। ତ ଏଇଠି ମୁଁ ସବୁତକ ବା ଯେତିକି ହେଇପାରିବ ମନଚୁରିୟାନ ଗୁଡ଼ାକ ଗଢ଼ି ଦେଇଛି। ଏବେ ଆମେ ତେଲ କଢ଼େଇ ବସେଇ ନେବା। ତ ତେଲ କଢ଼େଇ ଗରମ ହେଲା ପରେ ଆମେ ଏଇ ବଲ୍ ଗୁଡ଼ାକ ଫ୍ରାଏ କରିନେବା। ତେଲ ଟିକେ ଡିପ୍ ଗରମ ହେବ, ତାପରେ ଆମେ ବଲ୍ ଗୁଡ଼ାକ ଆଡ଼୍ କରିବା। ବଲ୍ ଗୁଡ଼ାକ ଅତ୍ୟଧିକ ବଡ଼ ବଡ଼ କରିବେନି, ଟିକେ ଛୋଟ ଛୋଟ କରିବେ, ଯାହାଫଳରେ ମଞ୍ଚୁରିଆନଟି ଭିତରୁ ଫ୍ରାଏ ହେବ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ଆଉ ଚାଲନ୍ତୁ, ଏଇଠି ଆମେ ଯେତିକି ହେଇପାରିବ, ତେଲ ମୁଁ କମ୍ ମାତ୍ରାରେ ନେଇଛି, ସେଥିପାଇଁ ମୁଁ ଅଧା ଅଧା କରିକି ମଞ୍ଚୁରିଆନକୁ ଫ୍ରାଏ କରୁଛି। ତ ଏମିତି ଆମେ ଛୋଟ ଛୋଟ ବଲ୍ କରିବା ଆଉ ଅଳ୍ପ ତେଲରେ ଫ୍ରାଏ କରିବା ପାଇଁ ଟ୍ରାଏ କରିବା, କାହିଁକି ନା ଅତ୍ୟଧିକ ତେଲ ଦେଇକି ଆମେ କାହିଁକି ୱେଷ୍ଟ କରିବା? ତ ଅଳ୍ପ ତେଲରେ ଆମେ ୟାକୁ ଫ୍ରାଏ କରିନେବା। ଏବେ ଆମେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ ରଖିବା। ଯେତେବେଳେ ଆପଣ ବଲ୍ ଗୁଡ଼ାକ ଆଡ଼୍ କରିବେ, ସେତେବେଳେ ହାଇ ଫ୍ଲେମ୍ ରଖିବେ। ତ ଯେତେବେଳେ ଟିକେ ଫ୍ରାଏ ହେବ, ଟିକେ ଫ୍ରାଏ ହେଇ ଆସିବ, ସେତେବେଳେ ଆପଣ ଟିକେ ମିଡ଼ିୟମ୍ ରଖିବେ। ତ ଏଇଠି ଗୋଟେ ସାଇଡ଼୍ ହେବା ପାଇଁ 2 ମିନିଟ୍ ଲାଗିଯାଇଛି। 2 ମିନିଟ୍ ପରେ ଆମେ ମଞ୍ଚୁରିଆନର ବଲ୍ ଗୁଡ଼ାକ ଏମିତି ଏପଟ ସେପଟ କରିନେବା। ଆଉ କିଛି ସମୟ ୱେଟ୍ କରିବା। ଆଉ କିଛି ସମୟ ପରେ ବା 3ରୁ 4 ମିନିଟ୍ ହେଲା ପରେ ଆମର ମଞ୍ଚୁରିଆନର ବଲ୍ ଗୁଡ଼ାକ ରେଡ଼ି ହେଇଯିବ। ତା'ର କଲର୍ ବି ଚେଞ୍ଜ ହେଇଯିବ ଆଉ ବହୁତ ହି ବଢ଼ିଆ ଭାବରେ। ତ ଦେଖିପାରୁଛନ୍ତି, ଏଇଠି ବଲ୍ ଗୁଡ଼ାକ ପୁରା କଲର୍ ଚେଞ୍ଜ ହେଇକି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ୟାକୁ ଆମେ ତେଲରୁ ବାହାର କରିନେବା। ତ ଗୋଟେ ଷ୍ଟେପ୍ ଆମର ହେଇଗଲା ମନଚୁରିୟାନ ରେଡ଼ି। ତ ଚାଲନ୍ତୁ, ମନଚୁରିୟାନ ତ ନୁହଁ, ମନଚୁରିୟାନ ବଲ୍ ଗୁଡ଼ାକ ରେଡ଼ି ହେଇଯାଇଛି। ତ ଆମେ ନେକ୍ସଟ ବ୍ୟାଚ୍ର ମନଚୁରିୟାନ ବଲ୍ ଗୁଡ଼ାକ ମଧ୍ୟ ଏମିତି ଫ୍ରାଏ କରିନେବା। ସବୁତକ ମଞ୍ଚୁରିଆନର ବଲ୍ ଗୁଡ଼ାକ ଏମିତି ଫ୍ରାଏ କରିନେବା ସେମ୍ ପ୍ରୋସେସ୍ରେ। ତ ଏଇଠି ମୁଁ ସବୁତକ ମଞ୍ଚୁରିଆନର ବଲ୍ ଗୁଡ଼ାକ ଫ୍ରାଏ କରିନେଇଛି। ତ ଚାଲନ୍ତୁ, ଏଇଠି ଆମେ ନେକ୍ସଟ ଷ୍ଟେପ୍କୁ ଦେଖିନେବା। ଆଉ ମଞ୍ଚୁରିଆନର ବଲ୍ ଗୁଡ଼ାକ ପୁରା ଭିତରୁ ପୁରା ବହୁତ ହି ବଢ଼ିଆ ଭାବରେ ଫ୍ରାଏ ହେଇଛି, ଯାହାକି ଭିତରେ ପୁରା ସ୍ମୁଥ୍ ଅଛି ଆଉ ବାହାରୁ ପୁରା କ୍ରିସ୍ପି ଅଛି। ଆପଣ ଏମିତି ବି ୟାକୁ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ଏଇଠି ଗୋଟେ ଦେଖେଇ ଦେଉଛି। ପୁରା ବହୁତ ହି ବଢ଼ିଆ ଭାବରେ ଭିତରୁ ପୁରା ସଫ୍ଟ ଆଉ ବାହାରୁ ପୁରା କ୍ରିସ୍ପି। ମଞ୍ଚୁରିଆନର ବଲ୍ ଗୁଡ଼ାକ ପୁରା ପରଫେକ୍ଟ ହେଇଛି, ଯାହାକି ଅତ୍ୟଧିକ ମଇଦା ଲାଗିବ ନାହିଁ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏବେ ଚାଲିଯିବା ନେକ୍ସଟ ଷ୍ଟେପ୍କୁ। ଏଇଠି ଗୋଟେ ମୁଁ କଢ଼େଇ ବସେଇ ନେଇଛି। ସେଇଠି ଆମେ ଗୋଟେ ଚାମଚ ତେଲ ଦେଇଦେବା। ଏଇଠି ଏବେ ଆମେ ଆଉ କିଛି ସାମଗ୍ରୀ ଆଡ଼୍ କରିବା। ତ ଟିକେ ଏଇଠି ତେଲ ଗରମ ହେଇ ଆସିଲା ପରେ ଆଗରୁ କାଟିକି ରଖିଥିବା କିଛି ସାମଗ୍ରୀ ଏଇଠି ଆଡ଼୍ କରିନେବା। ଚାଲନ୍ତୁ ଦେଖିନେବା ସେ ସାମଗ୍ରୀ ଗୁଡ଼ାକ। ଏଇଠି ମୁଁ ଅଦା ଆଉ ରସୁଣ, ପିଆଜ ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରିକି କାଟିକି ରଖିଛି। ଏଇଠି 3ରୁ 4ଟି ପିଆଜକୁ ଛୋଟ ଛୋଟ କାଟିକି ରଖିଛି, ଗୋଟେ କ୍ୟାପ୍ସିକମ୍କୁ କାଟିକି ରଖିଛି, ଅଦା ଅଳ୍ପ ଟିକେ ଆଉ ରସୁଣ ମଧ୍ୟ 3ରୁ 4 କୋଲା କାଟିକି ରଖିଛି। ୟାକୁ ଆମେ ରସୁଣ ଆଉ ଅଦାକୁ ଆଗରେ ଆମେ ଫ୍ରାଏ କରିନେବା। ତାପରେ ଟିକେ ଫ୍ରାଏ ହେଇ ଆସିଲା ପରେ ଆମେ ଆଡ଼୍ କରିବା ପିଆଜ। ପିଆଜ ଟିକେ ହାଲକା ଏମିତି ଭାଜିଦେଲା ପରେ ରଖିଥିବା କାଟିକି କ୍ୟାପ୍ସିକମ୍କୁ ମଧ୍ୟ ଏଠି ଆଡ଼୍ କରିନେବା। ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟନ୍ତୁ, ବହୁତ ହି ଭଲ ଲାଗିବ ଖାଇବା ପାଇଁ। ପିଆଜକୁ ଏମିତି 2 ସେକେଣ୍ଡ ଭାଜିଲା ପରେ କାଟିକି ରଖିଥିବା କ୍ୟାପ୍ସିକମ୍କୁ ଆଡ଼୍ କରିନେବା। ତ ଚାଲନ୍ତୁ, ଏଇଠି ଆପଣ ଯଦି ରାଗ ଖାଇବେ, ସେଇ ହିସାବରେ ଆପଣ କଞ୍ଚା ଲଙ୍କା ମଧ୍ୟ ଏଇଠି ଛୋଟ ଛୋଟ କାଟିକି ଆଡ଼୍ କରିପାରିବେ କିମ୍ବା ଲମ୍ବା ସାଇଜ୍ରେ କାଟିକି ଆଡ଼୍ କରିପାରିବେ। ଏଇଠି ମୁଁ ଟୋଟାଲି ରାଗ କରୁନି ବା ଲଙ୍କା ଦେଉନି, କାହିଁକିନା ମୋ ପୁଅ ଜୟ ଖାଇବ, ସେ ରାଗ ପସନ୍ଦ କରେନି, ସେଥିପାଇଁ ଲଙ୍କା ମୁଁ ସ୍କିପ୍ କରିଛି। ଏଇଠି ଏବେ ଆମେ କ୍ୟାପ୍ସିକମ୍, ପିଆଜ ସବୁତକ ଟିକେ ଭାଜି ନେବା। ଯେହେତୁ ଫାଷ୍ଟ ଫୁଡ଼୍, ତ ୟାକୁ ହାଇ ଫ୍ଲେମ୍ରେ ଫାଷ୍ଟ ଭାଜି ନେବା 2ରୁ 3 ସେକେଣ୍ଡ ପାଇଁକି। ତାପରେ ଏଇଠି ଗୋଟେ ଚାମଚ ସୋୟା ସସ୍, ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଟମାଟୋ ସସ୍କୁ ମୁଁ ଏଇଠି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ୟାକୁ ଆମେ ସସ୍କୁ ଟିକେ ଏମିତି ଭାଜି ନେବା। ଟିକେ ଏପଟ ସେପଟ କରିକି ଯେଉଁଥିରେ ମୁଁ ସସ୍ ନେଇଥିଲି, ସେଇଥିରେ ଅଧ ଗିନା ପାଣି ମୁଁ ଏଇଠି ଆଡ଼୍ କରିଦେଉଛି। ପାଣି ଆପଣ ଯେତିକି ମନଚୁରିୟାନ ଅଛି ଆପଣଙ୍କର ବା ବଲ୍ ଗୁଡ଼ାକ ଯେତିକି ଅଛି, ସେଇ ହିସାବରେ ଆପଣ କେତେ ଗ୍ରେଭି ରଖିବେ ବା ଡ୍ରାଏ ରଖିବେ, ସେଇ ହିସାବରେ ଆପଣ ପାଣି ୟୁଜ୍ କରିବେ। ତ ଏଇଠି ମୁଁ ସସ୍ର ଜାଗାକୁ ଧୋଇକି ଟିକେ ପାଣି ଦେଇଦେଉଛି। ଏଠି ଅଧ ଗିନା ମୁଁ ପାଣି ନେଇଛି। ପାଣି ଟିକେ ଫୁଟିଲା ପରେ ଏଇଠି ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିନେବା, ଯାହାଫଳରେ ଆମର ସସ୍ରେ ଲୁଣ ଅଛି। ଲୁଣ ଏଇଠି ଦେଖିକି ଟିକେ ହାଲକା ଆଡ଼୍ କରିନେବା। ତା ସହିତ ଏଇଠି ଆମେ ହାଫ୍ ଚାମଚର ଚିନି ଆଡ଼୍ କରିନେବା, ଯାହାଫଳରେ ଫାଷ୍ଟଫୁଡ଼୍ କିମ୍ବା ଏମିତି ଜିନିଷରେ ହାଲକା ଚିନି ଟିକେ ଯଦି ଆଡ଼୍ କରାଯାଏ, ତାହେଲେ ବହୁତ ହି ଟେଷ୍ଟି ଲାଗେ। ତ ଏଇଠି ଆମେ ଆଉ ଗୋଟେ ପ୍ରୋସେସ୍ କରିନେବା, ଯାହାକି ଆମର ଗ୍ରେଭିଟି ମୋଟାଳିଆ ହେବ। ଏଇଠି ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରକୁ ଗୋଳେଇକି ରଖିଥିଲି। ୟାକୁ ଗୋଟେ ଚାମଚ କର୍ଣ୍ଣଫ୍ଲାୱାରରେ ମୁଁ ଅଳ୍ପ ପାଣି ଦେଇଥିଲି, ସେଇ ପାଣିକୁ ଏଇଠି ଗୋଳେଇକି ଆଡ଼୍ କରିଦେଇଛି। ତା ମାନେ ଏଇଟା ପୁରା ଥିକ୍ ହେଇଯିବ। ତ ସେଇ ହିସାବରେ ଆପଣ ପାଣି ନେବେ, ଯେତିକି ଆପଣ ଗ୍ରେଭି ରଖିବେ ସେଇ ହିସାବରେ ଆପଣ କର୍ଣ୍ଣଫ୍ଲାୱାର ମଧ୍ୟ ନେବେ। ତ ଏ ଫାଳେ କୋବି ପାଇଁକି ମୁଁ କେବଳ ଗୋଟେ ଟେବୁଲ୍ ଚାମଚ କର୍ଣ୍ଣଫ୍ଲାୱାର ଏଇଠି ଆଡ଼୍ କରିଛି। ତ ଏଇଠି ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା? ମଞ୍ଚୁରିଆନର ବଲ୍ ଗୁଡ଼ାକ ଆଡ଼୍ କରିନେବା। ୟାକୁ ଆମେ ଫାଷ୍ଟ ଭଲ ଭାବରେ ମିକ୍ସ କରିନେବା। କେବଳ 4ରୁ 5 ସେକେଣ୍ଡ ୟାକୁ ମିକ୍ସ କରିବା। ୟାକୁ ଅତ୍ୟଧିକ ହାଇ ଫ୍ଲେମ୍ରେ ରଖିବାନି, କାହିଁକି ନା ଗ୍ରେଭିଟି ପୁରା ମୋଟା ହେଇଯିବ ବା ପୁରା ଥିକ୍ ହେଇଯିବ। ତ ଏଇଠି ମୁଁ ଭଲ ଭାବରେ ମିକ୍ସ କରିନେଇଛି। ୟାକୁ ମୁଁ ବାହାର ବି କରିନେଇଛି ବା କାଢ଼ି ନେଇଛି। ମଞ୍ଚୁରିଆନଟି ମୁଁ ଅଧିକ ଗ୍ରେଭି କରିନି ବା ଅତ୍ୟଧିକ ଶୁଖିଲା କରିନି। ଏମିତି ମଞ୍ଚୁରିଆନ ବନାନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିଛି ଆଉ ଏଇଠି ଧନିଆ ପତ୍ର ଟିକେ ଗାର୍ନିସିଂ ମଧ୍ୟ କରିଦେଉଛି। ଏଇ ମଞ୍ଚୁରିଆନ ରେସିପିଟି ବହୁତ ହି ଟେଷ୍ଟି ହେଇଥିଲା, ପୁରା ମାର୍କେଟ ପରି। ନିହାତି ଆପଣଙ୍କୁ ବି ଭଲ ଲାଗିବ, ଘରେ ନିହାତି ଟ୍ରାଏ କରିବେ। ଭଲ ଲାଗିଲେ ଲାଇକ୍ କରିବେ, ଢେର ସାରା ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ।